ଅଧଘଣ୍ଟା ହେବ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍.ଜୟଶଙ୍କର କୋଣାର୍କ ମନ୍ଦିରକୁ ପୁରା ବୁଲି ଦେଖୁଛନ୍ତି ଏବଂ ଓଡ଼ିଶା ମୁଖ୍ୟ ଯେ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅଛନ୍ତି ଡକ୍ଟର ଡିବି ଗଡ଼ନାୟକ, ସିଏ ମଧ୍ୟ ପୁରା ଉପସ୍ଥିତ ଅଛନ୍ତି। ପର୍ଯ୍ୟଟନ ବିଭାଗର ଯେଉଁ ଗାଇଡ୍ ରହିଛନ୍ତି, ସିଏ ତାଙ୍କୁ ଟିକନିକ୍ ଭାବେ ବୁଝାଉଛନ୍ତି। କାରଣ ଆମେ ଯେତେବେଳେ ଦେଖିଲୁ ବ୍ୟାଖ୍ୟାନ କେନ୍ଦ୍ର ବା ଇଣ୍ଟରପ୍ରିଟେସନ୍ ସେଣ୍ଟରରୁ ଯେତେବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ବାହାରିଲେ, ସେତେବେଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା କୋଣାର୍କର ପ୍ରତ୍ୟେକଟି ଜାଗା, ପ୍ରତ୍ୟେକଟି କୋଣ, ପ୍ରତ୍ୟେକଟି ଅନୁକୋଣ, ପ୍ରତ୍ୟେକଟି ଚକକୁ ପୁରା ଟିକନିକ୍ କରି ଦେଖୁଛନ୍ତି, କୋଣାର୍କର ଐତିହ୍ୟ ବିଷୟରେ ଜାଣୁଛନ୍ତି। ତାଙ୍କୁ ପର୍ଯ୍ୟଟନ ବିଭାଗ ତରଫରୁ ଯେଉଁ ସ୍ପେଶାଲ ଗାଇଡ୍ ନିଯୁକ୍ତି କରାଯାଇଛି ବା ଡିପ୍ଲୟ କରାଯାଇଛି, ସେ ଟିକନିକ୍ କରି ଅବଗତ କରାଉଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁ ଏଏସ୍ଆଇର ଓଡ଼ିଶା ମୁଖ୍ୟ ଯିଏ ରହିଛନ୍ତି, ଏଏସ୍ଆଇର ଓଡ଼ିଶା ମୁଖ୍ୟ କହିପାରିବା ଡିବି ଗଡ଼ନାୟକ, ସିଏ ମଧ୍ୟ ତାଙ୍କୁ ପୁରା ଟିକନିକ୍ କରି ବୁଝାଉଛନ୍ତି କୋଣାର୍କର ଐତିହ୍ୟ ବିଷୟରେ। ପ୍ରତ୍ୟେକଟି କୋଣ ଅନୁକୋଣକୁ ଚତୁର୍ଦିଗ ବୁଲିଲେ। ପ୍ରଥମେ କୋଣାର୍କର ନାଟମଣ୍ଡପ ଉପରକୁ ଗଲେ। ନାଟମଣ୍ଡପ ଉପରକୁ ଯାଇ ଯେଉଁ ସୁନ୍ଦର ଐତିହ୍ୟ କାରୁକାର୍ଯ୍ୟ କରାଯାଇଛି, ଯେଉଁ ନିଖୁଣ କାରିଗରୀ କରାଯାଇଛି, ତାକୁ ସେ ତନ୍ନ ତନ୍ନ କରି ଦେଖିଲେ ଏବଂ ବିସ୍ତୃତ ଭାବରେ ପର୍ଯ୍ୟଟନ ବିଭାଗ ଦ୍ୱାରା ତାଙ୍କୁ ବୁଝାଯାଗଲା। ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି, କୋଣାର୍କର ଯେଉଁ ଚକ୍ର ରହିଛି, ସେ ଚକ୍ର ପାଖକୁ ଯାଇଛନ୍ତି। କୋଣାର୍କର ଚକ୍ର ବିଷୟରେ ମଧ୍ୟ ତାଙ୍କୁ ବୁଝାଯାଉଛି। ଡିବି ଗଡ଼ନାୟକ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି। ପୁରା ତନ୍ନ ତନ୍ନ କରି ବୁଝାଯାଉଛି ଏବଂ ବିଶେଷ କରି ପର୍ଯ୍ୟଟକମାନେ ବୈଦେଶିକ ବ୍ୟାପାର ମନ୍ତ୍ରୀକୁ ସିଧାସଳଖ ଭାବରେ ଦେଖିପାରୁଛନ୍ତି। କିନ୍ତୁ କିଛିଟା ରେଷ୍ଟ୍ରିକ୍ସନ୍ ରହିଛି, ଯେହେତୁ ଜେଡ୍ କ୍ୟାଟେଗୋରୀର ସୁରକ୍ଷା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଯେହେତୁ କଡ଼ା କଟକଣା ରହିଛି, ପାଖାପାଖି କୌଣସି ପର୍ଯ୍ୟଟକ ଆସିପାରୁନାହାନ୍ତି। କିନ୍ତୁ ଯେଉଁ ପର୍ଯ୍ୟଟକମାନେ ଖଚାଖଚ ଭିଡ଼ ଲଗେଇଛନ୍ତି, କୋଣାର୍କ ମନ୍ଦିରକୁ ଆସୁଛନ୍ତି, ସେମାନେ ମଧ୍ୟ ସିଧାସଳଖ ଦେଖିପାରୁଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ। ଆପଣ ଇଏ ପୁରା ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଥିବେ, ପୁରା ଚତୁଃପାର୍ଶ୍ୱ ବୁଲି ଟିକନିକ୍ ଭାବରେ କୋଣାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, କିଭଳି ଭାବରେ ନିଖୁଣ କାରିଗରୀ ହୋଇଥିଲା ସେହି ସମୟରେ। କାରଣ ଯେଉଁ କୋଣାର୍କ ଐତିହ୍ୟ ସମ୍ପନ୍ନ କୋଣାର୍କ ମନ୍ଦିର ସେହି ସମୟରେ ଏତେ ବର୍ଷ କାଳ ସ୍ଥାୟିତ୍ୱ ରଖାଯାଇଛି, ତାର ନିଶ୍ଚିତ ଭାବରେ ତାର ତ ଶ୍ରେୟ ନିହାତି ଭାବରେ ଏଏସ୍ଆଇକି ଯାଉଛି। କାରଣ କୋଣାର୍କ ମନ୍ଦିର ହେଉ, ଶ୍ରୀମନ୍ଦିର ହେଉ, ସେମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଯେହେତୁ ଏଏସ୍ଆଇର କର୍ତ୍ତବ୍ୟ ରହିଛି, ଏଏସ୍ଆଇ ତାର କାର୍ଯ୍ୟକୁ ଗୁରୁଦାୟିତ୍ୱ ଭାବେ ତୁଲେଇଛି। କିନ୍ତୁ କୋଣାର୍କ ମନ୍ଦିରର ପ୍ରତ୍ୟେକଟି କୋଣ ଅନୁକୋଣକୁ ସମ୍ପୂର୍ଣ୍ଣ ରୂପେ ତନଖି କରି ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ବୁଝୁଛନ୍ତି କୋଣାର୍କର ଐତିହ୍ୟ ସମ୍ପର୍କରେ। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ପୁରା କଡ଼ା ସୁରକ୍ଷା ବଳୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ପ୍ରଥମେ ବ୍ୟାଖ୍ୟାନ କେନ୍ଦ୍ରକୁ ଯାଇଥିଲେ। ବ୍ୟାଖ୍ୟାନ କେନ୍ଦ୍ରକୁ ଯାଇ ତା ଭିତରେ କିଭଳି ଭାବରେ ଯେଉଁ ଅଛି ସବୁ ସ୍ଥାନ ପାଇଛି, ପ୍ରତିକୃତି ଗୁଡ଼ିକ, ପ୍ରତିମୂର୍ତ୍ତି ଗୁଡ଼ିକ, ତାହାକୁ ସବୁ ଦେଖିବା ପରେ ବର୍ତ୍ତମାନ କୋଣାର୍କ ମନ୍ଦିରର ନାଟ ମଣ୍ଡପକୁ ଯାଇଥିଲେ। ନାଟ ମଣ୍ଡପରେ ଚଢ଼ି ମଧ୍ୟ ସିଏ ନାଟ ମଣ୍ଡପର ସ୍ଥିତି ଅନୁଧ୍ୟାନ କରିଥିଲେ, ନାଟ ମଣ୍ଡପକୁ ତନଖି କରି ଦେଖିଥିଲେ ଏବଂ ଯେଉଁ କାରୁକାର୍ଯ୍ୟ ରହିଛି, ଯେଉଁ ସୁନ୍ଦର କାରୁକାର୍ଯ୍ୟ ଭାସ୍କର୍ଯ୍ୟ, ଓଡ଼ିଶାର କଳା କାରୁକାର୍ଯ୍ୟ ଭାସ୍କର୍ଯ୍ୟ ରହିଛି, ତାକୁ ଟିକନିକ୍ କରି ବୁଝାଯାଉଛି। ଆପଣ ଦେଖୁଛନ୍ତି, ଯିଏ ରହିଛନ୍ତି ଏଏସ୍ଆଇର ଓଡ଼ିଶା ମୁଖ୍ୟ ବା ASI superintendent doctor DB Gadanayak ମଧ୍ୟ ତାଙ୍କୁ ଟିକିନିକି କରି ମଧ୍ୟ ବୁଝାଉଛନ୍ତି। ଆପଣ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ତମାମ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କୋଣାର୍କର ଚତୁଃପାର୍ଶ୍ୱର ଦୃଶ୍ୟକୁ ମଧ୍ୟ ସେ ପୁରା ଉପଭୋଗ କରିଛନ୍ତି, ପୁରା ବୁଲି ନିଜେ ଦେଖିଛନ୍ତି। ଏବଂ ଆପଣ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ପୁରା ଖଚାଖଚ ଭିଡ଼ ଜମିଛି ଏବଂ ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ପାଖାପାଖି ଆସିବାକୁ। ଯେହେତୁ ଜେଡ୍ କ୍ୟାଟେଗୋରୀ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ଗସ୍ତକୁ, ନିହାତି ଭାବରେ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଇଏ ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ରଶ୍ମି, କିଭଳି ଭାବରେ କୋଣାର୍କ ମନ୍ଦିରର ଯେଉଁ କାରୁକାର୍ଯ୍ୟ ରହିଛି, ସୁନ୍ଦର ଐତିହ୍ୟ ମୂର୍ତ୍ତି ଗୁଡ଼ିକ ରହିଛି, ଐତିହ୍ୟ କୀର୍ତ୍ତିରାଜି ଗୁଡ଼ିକ ରହିଛି, ସେଗୁଡ଼ିକ ପୁରା ବୁଲି ଦେଖୁଛନ୍ତି। ଏବଂ ଇଏ ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଆପଣଙ୍କୁ ଲଗାତାର ଭାବେ ଦେଖାଉଛନ୍ତି ବ୍ୟାଖ୍ୟାନ କେନ୍ଦ୍ରଠୁ ବାହାରିବା ଠାରୁ ଆରମ୍ଭ କରି ବର୍ତ୍ତମାନ ଆପଣ ଦେଖୁଛନ୍ତି କୋଣାର୍କ ମନ୍ଦିର ଯେଉଁ ଇଏ ହେଉଛି କୋଣାର୍କ ମନ୍ଦିର କହିପାରିବେ ମୁଖଶାଳା, ମୁଖଶାଳା ଉପରକୁ ମଧ୍ୟ ନିଜେ ଯାଉଛନ୍ତି। ଇଏ ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି କିଭଳି ଭାବରେ ନିଜେ ଚଢ଼ିକି ଯାଉଛନ୍ତି ଏବଂ ଏଏସ୍ଆଇର ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କୁ ପୁରା ଟେକ୍ନିକ୍ ଭାବରେ ମଧ୍ୟ ଅବଗତ କରାଉଛନ୍ତି।
ନିଶ୍ଚିନ୍ତ ଏସ୍.ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ କୋଣାର୍କ ମନ୍ଦିର ପୁରାପୁରି ଭାବରେ ବୁଲି ଦେଖୁଛନ୍ତି ଏବଂ ଇଏ ବର୍ତ୍ତମାନ ସମୟରେ ହେବା ପାଇଁ ଯାଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ।
ଇଏ ଦୃଶ୍ୟ ମଧ୍ୟ।
ଏଥିପାଇଁ ଓଡ଼ିଶା ପାଇଁ ଏକ ବଡ଼ ଅପରଚ୍ୟୁନିଟି ସୃଷ୍ଟି ହୋଇଛି କହିଲେ ଭୁଲ ହେବ ନାହିଁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଆଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।